ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ହୋଇଛି। ଖଣ୍ଡପୀଠ ମାମଲାର ଶୁଣାଣି କରି କେଉଁ କାରଣରୁ ରତ୍ନଭଣ୍ଡାର ଖୋଲାଯାଇ ନାହିଁ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କାହିଁକି ଖୋଲି ନାହିଁ, ରତ୍ନଭଣ୍ଡାର ନ ଖୋଲାଯିବାର କାରଣ କ'ଣ, ଏ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ପ୍ରସଙ୍ଗରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ହୋଇଥିବା ମାମଲାର ଶୁଣାଣି କରି ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ମରାମତିର ଅଗ୍ରଗତି ନେଇ ଆମିକସ୍ କ୍ୟୁରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା ଜାନୁଆରୀ 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସେତିକି ସଫିସିଏଣ୍ଟ କଜ୍ ଅଛି ତ? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠିବ, ଯାହାକି କୁହାଯାଇଛି ସତ୍ୟପାଠ ଦାଖଲ କରିବା ପାଇଁ କାହିଁକି ରତ୍ନଭଣ୍ଡାର ଖୋଲା ଯାଉନାହିଁ, ତାର ସଫିସିଏଣ୍ଟ କଜ୍ ଶ୍ରୀମନ୍ଦିର ପ୍ରଶାସନ ଦର୍ଶାଇ ପାରିବ?
ଦେଖନ୍ତୁ, ଆମେ ଯେଉଁ ଫାଇଲଟି କରିଥିଲୁ କି ରତ୍ନଭଣ୍ଡାରର ଖୋଲାଯାଇ ତା ଭିତରେ ଥିବା ମହାପ୍ରଭୁଙ୍କର ଯେଉଁ ବହୁମୂଲ୍ୟ ରତ୍ନ ଗୁଡ଼ିକ ଅଛି, ସୁନା ଅଳଙ୍କାର ଅଛି, ସେଗୁଡ଼ିକ ଯେଉଁ ଲାଷ୍ଟ ଯେବେ ଖୋଲା ଯାଇଥିଲା, ବିଗତ ବୋଧେ 1979 କିମ୍ବା 80sରେ ଏଇଟା ଖୋଲା ଯାଇଥିଲା, ତା ପରଠୁ ଖୋଲାଯାଇ ନାହିଁ। ଯେତେବେଳେ ଖୋଲାଯାଇଥିଲା ତାର ଗୋଟେ କାଉଣ୍ଟ ହେଇକିନା ଗୋଟେ ଲିଷ୍ଟ କରାଯାଇଥିଲା କି ଏଇ ଏଇ ଜିନିଷ ମହାପ୍ରଭୁଙ୍କର ଅଛି ବୋଲି। ସେଇ ଜିନିଷ ଗୁଡ଼ିକ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି, ସେଠାରେ ଅଛି କି ନାହିଁ ଏପର୍ଯ୍ୟନ୍ତ କେହି ସଠିକ ଉତ୍ତର ଦେଇପାରୁନାହାନ୍ତି, କାରଣ ତା ପରଠୁ ଆଉ ରତ୍ନଭଣ୍ଡାର ଖୋଲାଯିବାର କୌଣସି ନଜିର ନାହିଁ କିମ୍ବା ରିପୋର୍ଟ ଏପର୍ଯ୍ୟନ୍ତ ବି ହାଇକୋର୍ଟରେ ଆମର ଯେଉଁ କେସ୍ ହେଲା ପରେ ଏପର୍ଯ୍ୟନ୍ତ ଦିଆଯାଇ ନଥିଲା। ମାନ୍ୟବର ଅଦାଲତ କାଲି କହିଛନ୍ତି ମନ୍ଦିର ପ୍ରଶାସନକୁ କି ଆପଣ ଏ ବିଷୟରେ ଏକ କାଉଣ୍ଟର ଫାଇଲ୍ କରନ୍ତୁ କି କ'ଣ ପାଇଁ ଖୋଲାଯାଇ ନାହିଁ, କେତେ କାଉଣ୍ଟ ହେଇଛି। ୟା ସହିତ ଆଉ ଗୋଟେ ପ୍ରେୟର ମଧ୍ୟ ଆମର ଅଛି ତା ଭିତରେ କି ମହାପ୍ରଭୁଙ୍କର ଯେଉଁ ଆପଣଙ୍କର ଇମୁଭେବଲ ପ୍ରପର୍ଟି ବା ଜମି ଗୁଡ଼ିକ ଯେଉଁ ଅଛି, ବହୁମୂଲ୍ୟ ଜମି ଯେଉଁ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟର ଷ୍ଟାଟସ୍ ତାର କ'ଣ ଅଛି କ'ଣ ନାହିଁ, ସେଗୁଡ଼ିକ ମଧ୍ୟ ରିପୋର୍ଟ ତା ଭିତରେ ସେମାନେ କାଉଣ୍ଟରରେ ଫାଇଲ୍ କରିବେ।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଯେତେବେଳେ ମାମଲା ହାଇକୋର୍ଟକୁ ଯାଇଛି ଆଉ ସତ୍ୟପାଠ ଦାଖଲ କରିବା ପାଇଁ ମଧ୍ୟ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେଣି, ଇଏ ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି ଆମେ କହିପାରିବା ଯେ ଆଗାମୀ ସମୟରେ ରତ୍ନଭଣ୍ଡାର ଖୋଲାଯିବ?
ନିଶ୍ଚୟ। ଦେଖନ୍ତୁ, ଆମର ସମସ୍ତଙ୍କର ଯେତେବେଳେ ଆମେ ସବୁ ଜାଗାରୁ ନିରାଶ ହେଇଥାଉ ଏବଂ ଆମେ ଏଥିରେ ରିପ୍ରେଜେଣ୍ଟେସନ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ, ମନ୍ଦିର ପ୍ରଶାସନକୁ ଦେଇଥିଲୁ, ଯେତେବେଳେ ଏହାର କୌଣସି ପ୍ରତିକ୍ରିୟା ସେମାନେ ଦେଇନଥିଲେ କି ଏହା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ, ଆମେ ବାଧ୍ୟ ହେଇକି ନା ମାନ୍ୟବର ନ୍ୟାୟାଳୟରେ ଏ ମ୍ୟାଟରଟି ଫାଇଲ୍ କରିଥିଲୁ ଏବଂ ନ୍ୟାୟାଳୟ କାଲି ଯେଉଁ ଅର୍ଡରଟି ଦେଇଛନ୍ତି, ଏଥିରୁ ସମ୍ପୂର୍ଣ୍ଣ ଜଗନ୍ନାଥ ଭକ୍ତ ଯେଉଁମାନେ ଅଛନ୍ତି ଏବଂ ଓଡ଼ିଶାବାସୀ ହୁଅନ୍ତୁ, ବିଶ୍ୱରେ ଯେତେ ଜଗନ୍ନାଥ ଭକ୍ତ ଅଛି, ତା ଦେହରେ ଆଶା ଅଛି କି ଜଗନ୍ନାଥଙ୍କର ଯେଉଁ ପ୍ରପର୍ଟି ଗୁଡ଼ିକ ଅଛି, ରତ୍ନ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ କାଉଣ୍ଟ ହେବ, ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର କଣ୍ଡିସନ କେମିତି ଅଛି, ଭିତରର ତାର ଯେଉଁ ଛାତ କାନ୍ଥ, ଯେପରି ଆମେ ଦେଖିଥିବା କି ଆମିକସ୍ କ୍ୟୁରି ଏକ ରିପୋର୍ଟ ଯେତେବେଳେ ତା ପୂର୍ବରୁ ଦେଇଥିଲେ କି କାନ୍ଥ ଝାଳଉଥିଲା ବୋଲି ଲେଖିଥିଲେ କି କାନ୍ଥଟି ହାତ ମାରିଲେ ଓଦା ଲାଗୁଛି, ତେଣୁ ତାର କଣ୍ଡିସନ, ରତ୍ନଭଣ୍ଡାର କଣ୍ଡିସନ କେମିତି ଅଛି ସେଇଠି ମଧ୍ୟ ଜଣାପଡ଼ିବ। କାରଣ ଯୋଉଠି ଜିନିଷ ଗୁଡ଼ିକ ରହୁଛି ସେ ଜାଗା ସୁରକ୍ଷିତ ଥିଲେ ସିନା ଜିନିଷ ସୁରକ୍ଷିତ ରହିବ। ତେଣୁ ଏହା ଯଦି ବର୍ଷ ବର୍ଷ ଧରି ଖୋଲା ନଯିବ ଏବଂ କାଉଣ୍ଟ ନ କରାଯିବ, ଏହା ଅଛି ନାହିଁ, ତାର କଣ୍ଡିସନ କ'ଣ ଅଛି, ତାର ସେ ଯୋଉ ଜିନିଷ ଗୁଡ଼ିକ ଆପଣ ଗୋଟେ ଯାହା ବି ହେଲେ ଯୋଉ ବସ୍ତୁ ଗୁଡ଼ିକ ଅଛି ତା ଏକ ମେଟାଲ କିମ୍ବା କୌଣସି ଧାତୁ ଅଛି କିମ୍ବା ରତ୍ନ ଅଛି, ଏଗୁଡ଼ିକ ଯଦି ପ୍ରପର କେୟାରରେ ନ ରଖାଯିବ, ତାର ରକ୍ଷଣାବେକ୍ଷଣ ନ କରାଯିବ, ତାର ସଠିକ ରୂପେ ସେଗୁଡ଼ିକ ଅଛି କି ନାହିଁ ଯଦି ନ ଖୋଲାଇ ଚେକ୍ ନ କରାଯିବ, ଗୁଡ଼ିକ ନଷ୍ଟ ମଧ୍ୟ ହେଇଯିବ। ତେଣୁ ଏଇ ଜିନିଷ ଗୁଡ଼ିକ ନଷ୍ଟ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ନଷ୍ଟ ହେଉଛି। ତେଣୁ ଏହାର ସମ୍ପୂର୍ଣ୍ଣ ତଦାରଖ ଏବଂ କିପରି ଗୁଡ଼ିକ ପ୍ରିଜର୍ଭ ହେଇ ରହିବ, ଠିକରେ ରହିବ, ତା ସୁରକ୍ଷିତ ରହିବ, ଏହାର ଦାୟିତ୍ୱ ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନ ଏବଂ ସରକାରଙ୍କର। ତେଣୁ ଏଗୁଡ଼ିକ ନ ଖୋଲାଗଲେ, ନ କାଉଣ୍ଟ କରାଗଲେ ଏଗୁଡ଼ିକ ନଷ୍ଟ ହେବାର ମଧ୍ୟ ଚାନ୍ସ ଅଛି। ତେଣୁ ଏଗୁଡ଼ିକ ଖୋଲା ହେଲେ ହିଁ, କାଉଣ୍ଟ ହେଲେ ଏବଂ ତାର ସୁରକ୍ଷିତ ଭାବେ ରଖା ହେଲେ ହିଁ ମହାପ୍ରଭୁଙ୍କର ଜିନିଷ ଗୁଡ଼ିକ ଠିକ ରହିପାରିବ ବୋଲି ଆମେ ଇଏ କରି ଫାଇଲ୍ କରିଥିଲୁ, ଯାହାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କାଉଣ୍ଟର ଫାଇଲ୍ କରିବା ପାଇଁ କହିଛନ୍ତି ମନ୍ଦିର ପ୍ରଶାସନକୁ। ସେମାନେ କାଉଣ୍ଟର ଫାଇଲ୍ କରି ହିଁ ଜଣା ପଡ଼ିବ ଆକ୍ଚୁଆଲି କ'ଣ ପାଇଁ ସେମାନେ ଏଗୁଡ଼ିକ ଖୋଲୁନାହାନ୍ତି, କ'ଣ ପାଇଁ କାଉଣ୍ଟ କରାହଉନି, କେବେ ଲାଷ୍ଟ କାଉଣ୍ଟ ହେଇଥିଲା, ଆର କଣ୍ଡିସନ କ'ଣ ଅଛି, ସେମାନେ ହିଁ ସତ୍ୟପାଠ ଦେଲା ପରେ ଜଣା ପଡ଼ିବ କି କଣ୍ଡିସନ କ'ଣ ଅଛି ତାର।
ଆଚ୍ଛା, ତେବେ ଆଗକୁ ଆଇନଗତ ଦିଗ ଗୁଡ଼ିକ କ'ଣ ରହିବ ତାହା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ସପ୍ତାହ ଅର୍ଥାତ୍ ଗୋଟେ ମାସ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ ଶ୍ରୀମନ୍ଦିର ପ୍ରଶାସନକୁ। ଯଦି ସେଭଳି କୌଣସି ସନ୍ତୋଷଜନକ ଉତ୍ତର ବା ସତ୍ୟପାଠରେ ଦର୍ଶାଯାଉ ନାହିଁ, ତାହେଲେ ପରବର୍ତ୍ତୀ ଆଇନଗତ ଦିଗ ଗୁଡ଼ିକ କ'ଣ ହୋଇପାରେ?
ନିଶ୍ଚୟ, ଯଦି ଦେଖନ୍ତୁ, ଯେପରି ଆମର ଜଗମୋହନ ପାଇଁ ଫାଇଲ ହେଇଥିଲା ଯେତେବେଳେ ରିପେୟାର ପାଇଁ କି ମନ୍ଦିର ରିପେୟାର ପାଇଁ କି ଏବଂ କୋଣାର୍କ ମନ୍ଦିର ଡ୍ରେନେଜ ସିଷ୍ଟମ ପାଇଁ, ବର୍ତ୍ତମାନ ଯଦି ଦେଖିବେ ସେଇ ମ୍ୟାଟରରେ ଯେହେତୁ ଅଦାଲତ ହସ୍ତକ୍ଷେପ କଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ହସ୍ତକ୍ଷେପ କରି ଏବଂ ତଦାରଖ କରିକିନା ଆମିକସ୍ କ୍ୟୁରି ଆପଏଣ୍ଟ ହେଲା ପରେ ଆପଣ ଯଦି ଦେଖିବେ ନାଟ୍ୟ ମଣ୍ଡପ, ଅଦର ମନ୍ଦିର ଗୁଡ଼ିକ, ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ଯୋଉ ଅଛି ମନ୍ଦିର ଭିତରେ ଯୋଉ ସବୁ ଅଦର ଯୋଉ ଆପଣଙ୍କର ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ସେଗୁଡ଼ିକ ଆସ୍ତେ ଆସ୍ତେ ଜଣାପଡୁଛି କି କୋଉଠି କ୍ରାକ୍ ଅଛି। ଯେମିତି ଆପଣ ଦେଖିବେ କାଲି ଆମିକସ୍ କ୍ୟୁରି ରିପୋର୍ଟ ଦେଇଛନ୍ତି କି 2017 ଏବଂ 18ରୁ ଦିଆଯାଇଥିଲା ଯୋଉ ନିର୍ଦ୍ଦେଶନାମା କି ଏଗୁଡ଼ିକ ଠିକ୍ କରାଯାଉ, ଆସ୍ତେ ଆସ୍ତେ ଖରାପ ଅଛି। ଟିଲ୍ ଡେଟ୍ ସେ ତାଙ୍କ ରିପୋର୍ଟ ଲେଖିଛନ୍ତି, ଟିଲ୍ ଡେଟ୍ ଏଗୁଡ଼ିକ ମାନେ ଆଶା ଯେତେ ଯେତେ ଆଶା କରାଯାଉଥିଲା ସେତେ କାମ ହେଇନାହିଁ। କିନ୍ତୁ ଯାହା ହଉ ଏଏସ୍ଆଇ ତାଙ୍କ ଇଏରେ କହିଛନ୍ତି କି ଆମେ ଏଗୁଡ଼ିକ 2023 ମାର୍ଚ୍ଚ 31 ସୁଦ୍ଧା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଟିଲ୍ ଡେଟ୍ ସେ ଲେଖିଛନ୍ତି, ଆପଣ ଯଦି ଦେଖିବେ କି ବିମ୍ ଗୁଡ଼ିକ ବର୍ତ୍ତମାନ ଅସୁରକ୍ଷିତ ଅଛି, ଷ୍ଟୋନର ରିପ୍ଲେସମେଣ୍ଟ ହେଇଛି, ଏଗୁଡ଼ିକ ସବୁ ଦରକାର ଅଛି। ସେପରି ଆମେ ମଧ୍ୟ ମାନେ ନିଶ୍ଚୟ ଆଶା କରିବା ଏବଂ ଅଦାଲତ ଉପରେ ଆମର ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀମାନଙ୍କର, ଜଗନ୍ନାଥ ଭକ୍ତମାନଙ୍କର ବିଶ୍ୱାସ ଅଛି କି ଯଦି ଆମର ମନ୍ଦିର ପ୍ରଶାସନ ସେମିତି କୌଣସି ସକାରାତ୍ମକ ଆଫିଡେଭିଟ୍ ଦଉନାହାନ୍ତି, ତାହେଲେ ଅଦାଲତ ନିଶ୍ଚୟ ତାଙ୍କର ହସ୍ତକ୍ଷେପ କରି ତାଙ୍କୁ ଡାଇରେକ୍ସନ ଦେବେ, ରତ୍ନଭଣ୍ଡାର ଖୋଲାଯାଏ ଏବଂ ମହାପ୍ରଭୁଙ୍କର ଯୋଉ ଜିନିଷ ଗୁଡ଼ିକ ଅଛି ଏବଂ ସୁରକ୍ଷା ଦିଆଯିବ, ଏଗୁଡ଼ିକ କାଉଣ୍ଟ କରାଯିବ, ଏଗୁଡ଼ିକ କିପରି ପ୍ରିଜର୍ଭ ହେଇ ରହିବ, ଏଗୁଡ଼ିକ କେମିତି ବର୍ଷ ବର୍ଷ ଧରି ପ୍ରିଜର୍ଭ ହେଇ ରହିକି ମହାପ୍ରଭୁଙ୍କର ଯୋଉ ଅଛି ଆସ୍ଥାବର କିମ୍ବା ଅନାସ୍ଥାବର ଯୋଉଟା ଆମେ କହୁଛୁ ମୁଭେବୁଲ ଇମୁଭେବୁଲ ପ୍ରପର୍ଟି ଗୁଡ଼ିକ ଯେପରି ବର୍ଷ ବର୍ଷ ସୁରକ୍ଷିତ ରହିପାରିବ, ସେ ନେଇକିନା ନିଶ୍ଚୟ ଆଦେଶ ଦେବେ କି ଏଗୁଡ଼ିକ କାଉଣ୍ଟ କରାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବ।
ଆଚ୍ଛା, ତେବେ ଶ୍ରୀଯୁକ୍ତ ମହାପାତ୍ର, ରତ୍ନଭଣ୍ଡାର ସହିତ କୋଟି କୋଟି ଓଡ଼ିଆ ଭାବାବେଗ ତାଙ୍କର ଜଡ଼ିତ ରହିଛି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସତ୍ୟପାଠ ଦାଖଲ କରିବା ପାଇଁ, ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ ପାଇଁ କିଛି ନିର୍ଦ୍ଦେଶ ଦିଆଯାଇପାରେ କି, ଯଦି ସନ୍ତୋଷଜନକ ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମିତି କିଛି କଜ ନ ଦେଖାଯାଉଛି?
ଆମେ ସିବିଆଇ ତଦନ୍ତ ପାଇଁ ଆପ୍ଲାଏ କରିଥିଲୁ ଯେବେ ସେତେବେଳେ ଯେହେତୁ 2016ରେ ମ୍ୟାଟରଟି ଫାଇଲ ହେଇଥିଲା କି ଚାବି ହଜି ଯାଇଥିଲା ବୋଲି, ଯୋଉ ଗୁଜବ ଚାବି ହଜି ଯାଇଛି, ରତ୍ନଭଣ୍ଡାର ଖୋଲା ଯାଇନାହିଁ, ସେଇଟିକୁ ଯେହେତୁ ତାପରେ ଗୋଟେ ଆମର ଜୁଡିସିଆଲ କମିଟି କରାଯାଇକିନା ଇନକ୍ୱାରି କରାଯାଇ ଚାବି ଠିକ୍ ଅଛି ବୋଲି ରିପୋର୍ଟ କରାଯାଇଥିଲା, ସିବିଆଇ ତଦନ୍ତ ନାହିଁ। କିନ୍ତୁ ଭବିଷ୍ୟତରେ ଯଦି ଆପଣ ରତ୍ନଭଣ୍ଡାର ଏମାନେ ନ ଖୋଲୁଛନ୍ତି, ମନ୍ଦିର କର୍ତ୍ତୃପକ୍ଷ ନ ଖୋଲୁଛନ୍ତି ଏବଂ ସଠିକ କାଉଣ୍ଟ ନ ହେଇପାରୁଛି କିମ୍ବା ତା ଦେହରୁ କୌଣସି ଜିନିଷ ମିସ୍ ହେଉଛି ବୋଲି ଜଣାପଡୁଛି, ନିଶ୍ଚୟ ଏହାର ସିବିଆଇ ତଦନ୍ତ ପାଇଁ ଆମେ ଆଉ ଥରେ ଆବେଦନ କରିବୁ। ଏବଂ ଅଦାଲତ ମଧ୍ୟ ଯେହେତୁ ଜିନିଷର ଯଦି ଠିକ ଆପଣଙ୍କ ଯୋଉ ପୂର୍ବ ଲିଷ୍ଟ ଆଉ ଏ ଯୋଉ କାଉଣ୍ଟ ହେଲା ପରେ ଯଦି ଲିଷ୍ଟ ନ ଆସୁଛି, ଅଦାଲତ ନିଜେ ମଧ୍ୟ ଚାହିଁଲେ କିମ୍ବା ସରକାର ନିଜେ ଚାହିଁଲେ ମଧ୍ୟ ଏଟାକୁ କାଉଣ୍ଟ କରିବା ପାଇଁ କି କିମ୍ବା ଯୋଉ ଯଦି ଲସ୍ ହେଉଛି ତାର ଇନକ୍ୱାରି ପାଇଁ କି ଡାଇରେକ୍ସନ ଦେଇପାରିବା, ସିବିଆଇକୁ ନେଇପାରିବା। ଦ୍ୱିତୀୟ କଥା ରହୁଛି, ଆପଣ ଯୋଉ କହିଲେ କେବଳ ଓଡ଼ିଶାବାସୀ ନୁହନ୍ତି, ଆପଣ ଯଦି ଦେଖିବେ ଜଗତର ଶ୍ରୀ ଜଗନ୍ନାଥଙ୍କର ଭକ୍ତ ସମ୍ପୂର୍ଣ୍ଣ ବିଶ୍ୱରେ ଅଛନ୍ତି।
ପୁରା ବିଶ୍ୱବାସୀଙ୍କର।
ସମସ୍ତଙ୍କ ନଜର ବର୍ତ୍ତମାନ ଅଛି କି କ'ଣ ପାଇଁ ରତ୍ନଭଣ୍ଡାର ଖୋଲା ଯାଉନାହିଁ, କ'ଣ ପାଇଁ କାଉଣ୍ଟକୁ ମାନେ ବାରମ୍ବାର ଟଳା ଯାଉଛି କି ଆମେ ରତ୍ନଭଣ୍ଡାର ଖୋଲିବୁନି, ଆମେ କାଉଣ୍ଟ କରିବୁନି, ଚାବି ଯଦି ମିଳିଛି କ'ଣ ପାଇଁ। ଯେତେବେଳେ ସମସ୍ତେ ଚାହୁଁଛନ୍ତି କି ଏଇଟା କରାଯାଉ, ତେଣୁ ଏଇଟା କରାହେବା ନିହାତି ଆବଶ୍ୟକ ଅଛି। ରତ୍ନଭଣ୍ଡାର କଣ୍ଡିସନ କେମିତି ଅଛି ଯାହା ଜାଣିବାର ସମସ୍ତଙ୍କର ଅଧିକାର ଅଛି।
ତେବେ ବର୍ତ୍ତମାନ ସମୟରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ଆଉ ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନ ଯାହା ଦର୍ଶାଇବ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି ବା କେଉଁ କେଉଁ ପ୍ରଶ୍ନ ଯାହା ହାଇକୋର୍ଟ କହିଛନ୍ତି, ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନକୁ କ'ଣ ଦର୍ଶାଇବାକୁ ପଡ଼ିବ?
ଜେନେରାଲି ଆପଣ ଯଦି ଦେଖିବେ, ଗୋଟେ ଯେତେବେଳେ ଫାଇଲ ହେଉଛି, ରିଟ୍ ଫାଇଲ ହେଉଛି, ଏହାର ପ୍ରତି ପାରା ୱାଇଜ କମେଣ୍ଟ ଯୋଉ କହୁଛୁ ଆମେ, ପ୍ରତି ପାରାର ଜବାବ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ବର୍ତ୍ତମାନ ରଖିବେ। କ'ଣ ପାଇଁ ଖୋଲା ଯାଇ ନାହିଁ, କେତେ ବର୍ଷରୁ ଖୋଲା ଯାଇ ନାହିଁ, ଯୋଉ ଲିଷ୍ଟ ଆମେ ଫାଇଲ କରିଛୁ, ଆନ୍ଧ୍ର, ବିହାର, ଓଡ଼ିଶା, ଛତିଶଗଡ଼, ଯୋଉଠି ଯୋଉଠି ମହାପ୍ରଭୁଙ୍କର ଜମି ଅଛି ତାର ବର୍ତ୍ତମାନ କଣ୍ଡିସନ କ'ଣ। ଯେମିତି ଆଜି ଆପଣ ଯଦି ଦେଖିବେ ପେପର ଅଛି, ମହାପ୍ରଭୁଙ୍କର 26,000 ଏକର ଜମି ହଡପ ହୋଇଛି। ତେଣୁ ଏଗୁଡ଼ିକର ଯୋଉ ଆମେ କହୁଛୁ କି ରେସ୍ପନ୍ସିବିଲିଟି କିଏ ନେବ, ଏଗୁଡ଼ିକ ରେସ୍ପନ୍ସିବିଲିଟି ନିହାତି ମନ୍ଦିର କର୍ତ୍ତୃପକ୍ଷଙ୍କର ବା ଆଡମିନିଷ୍ଟ୍ରେସନ, ଟେମ୍ପଲ ଆଡମିନିଷ୍ଟ୍ରେସନ। ତେଣୁ କ'ଣ ପାଇଁ କି ଏହାର ମାନେ ତଦାରଖ କରାଯାଇନି, ଯାହାଫଳରେ କି ଲୋକ ହଡପ କରୁଛନ୍ତି ୟାକୁ? କାରଣ ଆପଣ ଯଦି ଦେଖିବେ ଲିଗାଲି ଏନି ଡିଟି ହଉଛନ୍ତି ମାଇନର, ଆଉ ମାଇନରଙ୍କର ଇଏ ଯୋଉ ଆପଣଙ୍କର ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଯେତେବେଳେ ଆଡମିନିଷ୍ଟ୍ରେସନ ଗୋଟେ ହେଇଛି, ଟେମ୍ପଲ ଆଡମିନିଷ୍ଟ୍ରେସନ ହେଇଛି, ଟେମ୍ପଲ ଆଡମିନିଷ୍ଟ୍ରେସନର ସମ୍ପୂର୍ଣ୍ଣ ଦାୟିତ୍ୱ ଜଗନ୍ନାଥଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ସେମାନେ ଯେପରି ନଷ୍ଟ ନ ହୁଏ କିମ୍ବା ଏହାକୁ ହଡପ ନ କରନ୍ତି, ତାଙ୍କର ଦାୟିତ୍ୱ। ଯଦି ସେମାନେ ତାଙ୍କ ଦାୟିତ୍ୱଟାକୁ ଠିକସେ ନ ନିଭାଉଛନ୍ତି, ତାହେଲେ ଅଦାଲତଙ୍କ ପାଖେ ଆମେ ସେଇଥିପାଇଁ ଯାଇଛୁ କି ଏମାନେ ତାଙ୍କର ଦାୟିତ୍ୱ ଠିକସେ ନିଭାଉନାହାନ୍ତି। ବିଗତ 30 ପ୍ରାୟ 3 ଦଶନ୍ଧି ହେଇଗଲାଣି ରତ୍ନଭଣ୍ଡାର ଖୋଲା ଯାଉନି, ଏହାର କାଉଣ୍ଟିଂ ହଉନି। ଆ ପଛରୁ କ'ଣ ପାଇଁ କାରଣ, କ'ଣ ପାଇଁ ଏଇଟା ଖୋଲା ଯାଉନି, କ'ଣ ପାଇଁ ଏତେ ଅଦାଲତ ଯାଏଁ ଆସିବାକୁ କ'ଣ ପାଇଁ ଯାଉଛି, କ'ଣ ପାଇଁ ସରକାର ଯେତେବେଳେ ଆମେ ଯଦି ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ହେଲି ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ, ତାହେଲେ କ'ଣ ପାଇଁ ସେ ନିଜେ ବର୍ତ୍ତମାନ ସେ ହାଇ ଟାଇମ୍ କି ସେ ନିଜେ ମଧ୍ୟ ଇଏ କରି କରିବା ଦରକାର କି ନାଇଁ ରତ୍ନଭଣ୍ଡାର ଖୋଲାଯାଉ। ସମସ୍ତଙ୍କର ଯୋଉ ଗୋଟେ ଆସିଗଲାଣି ଗୋଟେ ଇଏ କି ରତ୍ନଭଣ୍ଡାର କ'ଣ ପାଇଁ ଖୋଲାଯାଉନି, ଏତେ ବାଟ କାହିଁ ଯାଉଛି, କ'ଣ ପାଇଁ ସରକାର କିମ୍ବା ମନ୍ଦିର ଆଡମିନିଷ୍ଟ୍ରେସନ ଏହାକୁ ଖୋଲୁନାହାନ୍ତି। ତେଣୁ ଏହାକୁ ନିହାତି ସେମାନେ ହସ୍ତକ୍ଷେପ କରିକିନା ଏହାର କାଉଣ୍ଟିଂ ଏବଂ ଖୋଲିକିନା ଏହାର କଣ୍ଡିସନ ଚେକ୍ କରିବା ଦରକାର ଏବଂ ଜଗନ୍ନାଥଙ୍କର ଯେଉଁ ଜମି ଏବଂ ସମ୍ପତ୍ତି ହଡ଼ପ ହେଉଛି, ଏଗୁଡ଼ିକ ପୁଣି ପୁନରୁଦ୍ଧାର ହେବା ଦରକାର, ଯାହାଫଳରେ କି ଲୋକଙ୍କର ବିଶ୍ୱାସ ପୁଣି ଫେରିବ ସରକାର ଆଉ ଇଏ ପ୍ରତି କି ନାଇଁ ଜଗନ୍ନାଥଙ୍କ ପ୍ରତି ଯେଉଁ କୁହାଯାଉଛି କି ଆମେ ଜଗନ୍ନାଥଙ୍କର ଭକ୍ତ, ତେଣୁ କୋଟି କୋଟି ଯେଉଁ ଭକ୍ତ ଅଛନ୍ତି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ସମ୍ପୂର୍ଣ୍ଣ ବିଶ୍ୱରେ, ସେମାନଙ୍କର ଇଏ ରହିବ ସରକାର ପ୍ରତି।
ଓକେ, ଆଗାମୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସତ୍ୟପାଠରେ କ'ଣ କାରଣ ଦର୍ଶାଉଛି ଏବଂ ହାଇକୋର୍ଟ ଏହା ଉପରେ ପୁଣି କ'ଣ ରାୟ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ।